ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଏଇ ଆମର ପେଟ୍ରୋଲ ପମ୍ପର କଥା। ଏଇ ପେଟ୍ରୋଲ ପମ୍ପରେ କେଉଁ ପାଖରେ କ'ଣ ଚାଲିଛି, ଆପଣ ଜାଣିବାକୁ ଚାହୁଁଛନ୍ତି? ହଁ ଦର୍ଶକ ବନ୍ଧୁ, କିଛି କିଛି ଆମେ ଜିନିଷ ଜାଣିବା ଦରକାର। ଜାଣୁଛନ୍ତି ଭୁବନେଶ୍ୱରରେ ଆମର କେତେ କେତେ ପେଟ୍ରୋଲ ପମ୍ପ ରହିଛି? ତା ଭିତରେ କେଉଁ ପେଟ୍ରୋଲ ପମ୍ପ ମେସିନ୍ ଭଲ ଥାଏ, କେଉଁ ପେଟ୍ରୋଲ ପମ୍ପର ମେସିନ୍ ଖରାପ ଥାଏ, ଆମେ ନିଜେ ବି ଥରେ ଚିନ୍ତା କରିବା ଦରକାର। ଆମେ ତେଲ ପକାଇବା ପୂର୍ବରୁ ତାକୁ ଆମେ ତା ପୂର୍ବରୁ ଦାୟିତ୍ୱ ନେବା ଦରକାର, ଜାଣିବା ଦରକାର ପେଟ୍ରୋଲ ପମ୍ପର ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ କେଉଁ କେଉଁ ଜାଗାରେ ପେଟ୍ରୋଲ ପମ୍ପ ଭଲ, କେଉଁ କେଉଁ ଜାଗାରେ ପେଟ୍ରୋଲ ପମ୍ପ ଖରାପ, ତାହା ଆମେ ଜାଣିବା କିପରି? ଆଜ୍ଞା ଦେଖନ୍ତୁ, ମୁଁ ସବୁ ସବୁ ଜାଗାରେ ପେଟ୍ରୋଲ ପମ୍ପ କିପରି ସବୁ ମାପଚୁପ କରିକି ମୁଁ ଦେଖିକି ରିସର୍ଚ୍ଚ କରିଛି। ଯଦି ଯେଉଁ ପଇସା 100 ଟଙ୍କାରେ ମୁଁ ସେଇ ବୋତଲରେ ଯେତିକି ଆଣିଥିବି, ଆଉ ଗୋଟେ ଜାଗାରେ 100 ଟଙ୍କାରେ ଦେଖିବ ଯାହାହେଲେ କମ୍ ଥିବ, ଆଉ ଗୋଟେ ଜାଗାରେ ଅଧା ଥିବ। ଏମିତି ବହୁତ ଜାଗାରେ ଏମିତି ଚେଞ୍ଜ ହେଲା। କେଉଁଠି 60 ଟଙ୍କାରେ ଯେଉଁଠି ଯେତିକି ଆଣିଥିବି, ଆଉ ଗୋଟେ ଜାଗାରେ କମ୍ ଥିବ, ଆଉ ଗୋଟେ ଜାଗାରେ ଅଧିକା ଥିବ। ଏମିତି ବହୁତ ପ୍ରକାର ଅଲଗା ଅଲଗା ସବୁ ଜାଗାରେ ଜଣାପଡ଼େ। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ପେଟ୍ରୋଲ ପମ୍ପର ବହୁତ ଚାହିଦା ବଢ଼ିଲାଣି। ବହୁତ ଲୋକମାନେ ତେଲ ପକାଇବାକୁ ଅସୁବିଧା ଭୋଗୁଛନ୍ତି। ଆମେ ସମସ୍ତେ ବି ଜାଣିଛେ, କିନ୍ତୁ ପେଟ୍ରୋଲ ପମ୍ପର କେତେ ଅସୁବିଧା ଆମେ ବ୍ୟବହାର କରୁଛେ ଅସୁବିଧାରେ। ହଁ ଦର୍ଶକ ବନ୍ଧୁ, ଯେମିତି ଖାଦ୍ୟ ବିନା ଭୋକ ମେଣ୍ଟେ ନାହିଁ, ଯେପରି ପାଣି ବିନା ଲୋକ ବଞ୍ଚିପାରେ ନାହିଁ, ସେହିପରି ଗାଡ଼ି ପେଟ୍ରୋଲ ବିନା ଚାଲିପାରେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ପେଟ୍ରୋଲ ବିନା ଗାଡ଼ି ଯଦି ନ ଚାଲିବ, ଆମେ କ'ଣ ଅସୁବିଧା ଭୋଗ କରୁ? ଅଫିସ ବାଡ଼ି ଠାରୁ ବା କୌଣସି ଜାଗାକୁ ଯିବା ଆସିବା ପାଇଁ ଆମେ ଅସୁବିଧା ଭୋଗ କରିଥାଉ। ବେଳେବେଳେ ପେଟ୍ରୋଲ ଗାଡ଼ିରୁ ସରିଗଲେ ଆଉ ଗାଡ଼ି ଚାଲେ ନାହିଁ। ଆମେ ଗାଡ଼ିକି ଗଡ଼େଇ ଗଡ଼େଇ ନେଇ ପେଟ୍ରୋଲ ପମ୍ପରେ ପହଞ୍ଚିବା ପାଇଁ ଚେଷ୍ଟା କରୁ। ଦେଖନ୍ତୁ, ପେଟ୍ରୋଲ ନଥିଲେ କେତେ ଅସୁବିଧା ହୁଏ। ଆଜିର ପେଟ୍ରୋଲ ଦାମ କେତେ ଆଉ ପୂର୍ବର ପେଟ୍ରୋଲ ଦାମ କେତେ ଥିଲା? ଆଜିର ପେଟ୍ରୋଲ ଦାମ 112 ଟଙ୍କା, କିନ୍ତୁ ପୂର୍ବରୁ ପେଟ୍ରୋଲ ଦାମ କେତେ ଥିଲା? 65ରୁ 70 ଭିତରେ ବା 55 60 ଥିଲା। କିନ୍ତୁ ଆଜି ପେଟ୍ରୋଲ ଦାମ 112 ଟଙ୍କା। ଲୋକମାନେ ମୁଣ୍ଡରେ ହାତ ଦେଇ ଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଏ ପେଟ୍ରୋଲ ପାଇଁ କେତେ ଲୋକ ଅସନ୍ତୁଷ୍ଟ ହେଉଛନ୍ତି। କିନ୍ତୁ ବାହାରେ ଲୋକମାନେ ପେଟ୍ରୋଲକୁ କେଉଁ ଭଳିଆ ବ୍ୟବହାର କରୁଛନ୍ତି, ଆମେ କେମିତି ବ୍ୟବହାର କରିବା? ହଁ ଦର୍ଶକ ବନ୍ଧୁ, ବ୍ୟବହାର କରିବା ସମୟ। ଦର୍ଶକ ବନ୍ଧୁ, ଆମର ପେଟ୍ରୋଲ ପମ୍ପ ରାମ ମନ୍ଦିର ଠାରେ କେବେ ସେଇ ପେଟ୍ରୋଲ ବ୍ୟବହାର କରିବ ନାହିଁ। ଆମର କଳ୍ପନା ପାଖରେ ଭଲ ପେଟ୍ରୋଲ ପମ୍ପ ଦିଆଯାଉଛି ଯେ କି ସେଠି ଭଲ ପେଟ୍ରୋଲ ବି ଭଲ ଭରି କରୁଛନ୍ତି। ଲକ୍ଷ୍ମୀ ସାଗର ପାଖରେ ପେଟ୍ରୋଲ ବି ଭଲ ଦେଉନାହାନ୍ତି। ଆମର କଟକ ରୋଡ଼ ରସୁଲଗଡ଼ ପାଖରେ ପେଟ୍ରୋଲ ବି ଭଲ ଦେଉଛନ୍ତି। ଆମର ବାଣୀ ବିହାର ପାଖ ପେଟ୍ରୋଲ ପମ୍ପ ବି ଭଲ ଦେଉଛନ୍ତି। ସେହିପରି ଆମର କଟକ ରୋଡ଼ ସାଇଡ଼ର ପେଟ୍ରୋଲ ବି ଭଲ ଦେଉଛନ୍ତି, କିନ୍ତୁ ଆଉ ସାଇଡ଼ରେ ମୁଁ ଦେଖିବାକୁ ଗଲାବେଳକୁ କିଛି ଭଲ ବି ଦେଉନାହାନ୍ତି। ସେହିପରି ଆପଣ ବି ନେଇପାରିବେ ଆମର 2 ନମ୍ବର ମାର୍କେଟ ଭିତର ପେଟ୍ରୋଲ ପମ୍ପ, ସେଠି ବି ଭଲ ଦିଆଯାଉଛି। ନଅତଲାଠାରେ ସେମିତି ପେଟ୍ରୋଲ ବି ଭଲ ବି ଦିଆଯାଉନି। ଏହିପରି ପେଟ୍ରୋଲ ପମ୍ପ ଆମେ ବ୍ୟବହାର କରିପାରିବା। ଏଇ ପେଟ୍ରୋଲ ପମ୍ପ ନାଁ ଆମେ ଆପଣଙ୍କୁ ଜଣାଇଲୁ। ସେଇ ପେଟ୍ରୋଲ ପମ୍ପ ପାଖରେ ଆପଣ ଯାଇ ପେଟ୍ରୋଲ ଆଣିପାରିବେ। ଯଦି ଆପଣଙ୍କର କିଛି ମନରେ ଡାଉଟ୍ ହୁଏ, ତାହେଲେ ପେଟ୍ରୋଲ ବି ଆଣିବା ପାଇଁ ସାଥିରେ ବୋତଲ ବି ଧରି ରଖିପାରନ୍ତି। ବୋତଲ ନେଇକରି ପେଟ୍ରୋଲ ଆଣିକିରି ଚେଷ୍ଟା କରନ୍ତି। କିନ୍ତୁ ଏଇ ଭୟ ଯୋଗୁଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରି କରିବା ପାଇଁ ଆମର ବୋତଲ ବି ମନା କରନ୍ତି ପେଟ୍ରୋଲ ଦେବା ପାଇଁ। ସେଥିପାଇଁ ଆମେ ବୋତଲକୁ ନେବା ପାଇଁ ଆମେ ଚେଷ୍ଟା କରିବା, ଆଉ ଥରେ ଆମେ ଡାଉଟ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବା। ଆଉ ସେଇ ବୋତଲରେ ପେଟ୍ରୋଲ ଦେବା ପାଇଁ ପେଟ୍ରୋଲ ପମ୍ପ ବାଲା ମନା କରିଦିଅନ୍ତି ଏଥିପାଇଁ ଯେ ସତ କଥା ଜାଣି ଜଣା ପଡ଼ିଯାଏ ବୋଲି। କିନ୍ତୁ ବେଳେବେଳେ ବି ପେଟ୍ରୋଲ ପମ୍ପରେ କିରୋସିନ ବି ମିଶାଇ ଦେଉଛନ୍ତି। କିନ୍ତୁ ଆମେ ବି ସେଇଟା ଡାଉଟ୍, ଥରେ ପେଟ୍ରୋଲକୁ ଆଙ୍ଗୁଠିରେ ଥରେ ଅଜାଡ଼ିକି ଦେଖନ୍ତୁ, ପେଟ୍ରୋଲ ଉଡ଼ିଯିବ, କିରୋସିନ ବାସ୍ନା ବି ଦେବ। ଆମେ ସେଇଟା ବି ରିସର୍ଚ୍ଚ କରିପାରିବା। କିନ୍ତୁ ଦେଖ, ପେଟ୍ରୋଲ ଯେତିକି ଚାହିଦା ହେଲାଣି, ଯେଉଁଦିନ ଗଭର୍ଣ୍ଣମେଣ୍ଟ ପୁରା ବନ୍ଦ କରିଦେଉଛି ସେତେବେଳେ ଲୋକମାନେ ପ୍ରବଳ ଗହଳି ମାତ୍ରାରେ ତାର ଦିନକୁ ଗାଡ଼ି ଚଲାଇବା ପାଇଁ ପୁରା ପଛକୁ ପଛକୁ ଲାଇନ୍ ଲାଇନ୍ ଲଗେଇକିରି ପେଟ୍ରୋଲ ପେଟ୍ରୋଲ ଗାଡ଼ିରେ ପେଟ୍ରୋଲ ପୁରେଇ କେମିତି ଚଲେଇବେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଉ ସେଇ ବିଷୟରେ କେମିତି ଆଗକୁ ଯିବା, ଆଉ ସେଇ ବିଷୟରେ ସବୁ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଦିନ ଗଭର୍ଣ୍ଣମେଣ୍ଟ ପୁରା ପେଟ୍ରୋଲ ପମ୍ପ ଭାରତ ବନ୍ଦ କରୁଛି, ସେଦିନ ଲୋକ କି ଗହଳିରେ ଦେଖ, ତା ପଛ ତା ପଛ ଲାଇନ୍ ଲଗେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ହେଉଛି ଆମର ପେଟ୍ରୋଲ ପମ୍ପ ନଥିଲେ ଆମର କି ଅସୁବିଧା ହୁଏ, ଆଉ ପେଟ୍ରୋଲ ଭରି କରିବା ପାଇଁ କେତେ ଅସୁବିଧା ହୁଏ। ପେଟ୍ରୋଲ ନଥିଲେ ଆମର କେଉଁ ଅସୁବିଧା। ସେମିତି ଆମେ ତେଲକୁ ଠିକ୍ ଉପାର୍ଜନ କରିବା ଦରକାର। ଭିଡ଼ିଓଟି ଭଲ ଲାଗିଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ।